ସୁନାର ନାଗୁଣୀ। ବହୁତ ଦିନ ତଳର କଥା। ରତନଗଡ଼ରେ ସିକନ୍ଦର ନାମକ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କୁ ଶିକାରର ବହୁତ ସଉକ ଥିଲା। ସେ ପ୍ରତିଦିନ ନିଜର ସୈନିକମାନଙ୍କ ସହ ଶିକାର କରିବାକୁ ଯାଉଥିଲେ, ଆଉ ସେ କେବେ ବି ବିନା ଶିକାର କରି ଫେରୁନଥିଲେ। ଥରେ ରାଜା ସିକନ୍ଦର ଯେତେବେଳେ ଶିକାର କରିବାକୁ ଯାଇଥିଲେ, ସେଦିନ ତାଙ୍କୁ କିଛି ବି ଶିକାର ମିଳିଲାନି। ସେ ଭାବିବାକୁ ଲାଗିଲେ,
ଆଜି ତ କିଛି ବି ଶିକାର ମିଳିଲାନି ମତେ।
ସେ ଶିକାର ଖୋଜିବାକୁ ଆହୁରି ଆଗକୁ ଯାଆନ୍ତି, ଆଉ ତାଙ୍କର ସୈନିକ ପଛରେ ରହିଯାଆନ୍ତି। ଆଗକୁ ଆଗକୁ ଯାଇ ସେ ଜଙ୍ଗଲର ବହୁତ ଭିତରେ ଯାଇ ପହଞ୍ଚି ଯାଆନ୍ତି। ସେଠାରେ ତାକୁ କାହାର କାନ୍ଦିବାର ସ୍ୱର ଶୁଣାଯାଏ। ସେ ଭାବନ୍ତି ଯେ
ଏତେ ଘଞ୍ଚ ଜଙ୍ଗଲରେ କିଏ କାନ୍ଦୁଛି?
ସେ କାନ୍ଦ ଶୁଭୁଥିବା ଜାଗାକୁ ଯାଇ ପହଞ୍ଚନ୍ତି। ସିକନ୍ଦର ଦେଖନ୍ତି ଯେ ଗୋଟିଏ ବହୁତ ସୁନ୍ଦର ଝିଅଟିଏ ଏକୁଟିଆ ବସି କାନ୍ଦୁଛି। ସେ ତାର ପାଖକୁ ଯାଆନ୍ତି ଆଉ ପଚାରନ୍ତି ଯେ,
କିଏ ତୁମେ ଆଉ କଣ ହେଲା ତୁମକୁ? ତୁମେ କାନ୍ଦୁଛ କାହିଁକି?
ଝିଅଟି କହେ, ମୋର ନାମ ସୋନାଲି, ଆଉ ମୋର ଗାଁରେ ବହୁତ ବଡ଼ ତୋଫାନ ଆସିଥିଲା, ଯେଉଁ କାରଣରୁ ମୁଁ ଉଡ଼ିକରି ଏ ଜଙ୍ଗଲରେ ଆସି ପଡ଼ିଗଲି। ଏବେ ମୋର ଘରର ରାସ୍ତା ବି ଜାଣିନି। ରାଜା ସିକନ୍ଦର କହନ୍ତି ଯେ,
ତମେ ଚିନ୍ତା କରନି, ମୋ ସହିତ ମୋ ମହଲକୁ ଚାଲ। ତୁମର ଗାଁ ବିଷୟରେ ଖବର ନେଇ ମୁଁ ତୁମକୁ ଘରକୁ ପଠାଇଦେବି।
ସୋନାଲି ରାଜାଙ୍କ ସହିତ ତାଙ୍କ ମହଲକୁ ଯାଏ। ରାଜା ତାଙ୍କ ସୈନିକଙ୍କୁ ଆଦେଶ ଦିଅନ୍ତି ଯେ ସୋନାଲିର ଗାଁ ବିଷୟରେ ଶୀଘ୍ର ଖବର ବାହାର କର। ସୈନିକମାନେ ଆଖପାଖର ଗାଁକୁ ଯାଇ ସୋନାଲି ବିଷୟରେ ପଚରାଉଚରା କରନ୍ତି, କିନ୍ତୁ ସେମାନଙ୍କୁ ସୋନାଲିର ଗାଁର ବିଷୟରେ କିଛି ବି ଜଣାପଡ଼େନି। ସୈନିକମାନେ ରାଜାଙ୍କ ମହଲକୁ ଫେରି ଆସନ୍ତି ଏବଂ ରାଜାଙ୍କୁ କହନ୍ତି ଯେ ସୋନାଲିର ଗାଁ ବିଷୟରେ କିଛି ଜଣାପଡ଼ିଲାନି। ଏହା ଶୁଣି ସୋନାଲି କାନ୍ଦିବାକୁ ଲାଗେ। ଏବେ ମୁଁ କୁଆଡ଼େ ଯିବି? ମୋର ତ ଏଇଠି କେହି ନାହାନ୍ତି। ରାଜାଙ୍କୁ ସୋନାଲି ବହୁତ ପସନ୍ଦ ଆସେ। ରାଜା ସୋନାଲିକୁ କହନ୍ତି,
କାନ୍ଦନି, ଯଦି ତମର କିଛି ଆପତ୍ତି ନାହିଁ ତେବେ କଣ ମୁଁ ତୁମକୁ ବିବାହ କରିପାରିବି?
ସୋନାଲି ଲାଜେଇ ଯାଇ ହଁ କରିଦିଏ। କିଛି ଦିନ ପରେ ରାଜା ଧୁମଧାମରେ ସୋନାଲି ସହିତ ବାହା ହୋଇଯାଆନ୍ତି ଏବଂ ଦୁହେଁ ମିଶିକରି ହସ ଖୁସିରେ ରହିବାକୁ ଲାଗନ୍ତି। କିଛି ଦିନ ପରେ ରାଜାଙ୍କ ଦେହ ଖରାପ ହେବାକୁ ଲାଗେ। ସେ ବହୁତ ଦୁର୍ବଳ ହେବାକୁ ଲାଗନ୍ତି ଏବଂ ତାଙ୍କର ଶରୀର ହଳଦିଆ ହେବାକୁ ଲାଗିଲା। କୌଣସି ବି ଡାକ୍ତର ରାଜାଙ୍କ ରୋଗଙ୍କୁ ଚିହ୍ନଟ କରିପାରିଲେନି। ଦିନେ ରାଜାଙ୍କ ମହାମନ୍ତ୍ରୀ ରାଜାଙ୍କୁ କହନ୍ତି,
ମହାରାଜ, ଆପଣ ସାଧୁ ବାବାଙ୍କ ପାଖକୁ ଯାଇ ନିଜର ଦେହ ଦେଖାଇ ଆସନ୍ତୁ। ଶୁଣିଛି ସେ ହାତକୁ ଧରି କଣ ରୋଗ ହୋଇଛି ଜାଣିପାରନ୍ତି।
ରାଜା ମହାମନ୍ତ୍ରୀକୁ କହନ୍ତି,
ଠିକ ଅଛି, ତମେ ମତେ ସେଇ ସାଧୁ ବାବାଙ୍କ ପାଖକୁ ନେଇ ଚାଲ।
ରାଜା ସାଧୁ ବାବାଙ୍କ ପାଖକୁ ଯାଆନ୍ତି ଏବଂ ସାଧୁ ବାବାଙ୍କୁ ନିଜର ହାତ ଧରାଇ କହନ୍ତି,
ସାଧୁ ବାବା, ମୁଁ ବହୁତ ଚିନ୍ତିତ ଅଛି। ମୋର ଚିକିତ୍ସା କେହି ମଧ୍ୟ କରିପାରିଲେ ନାହିଁ। କିଏ ମଧ୍ୟ ମୋର ରୋଗ ବିଷୟରେ ଜାଣି ବି ପାରିଲେନି।
ସାଧୁ ବାବା କହନ୍ତି,
ତମ ସ୍ତ୍ରୀ ସହିତ ରହିବା ଦ୍ୱାରା ତମର ଏହି ଅବସ୍ଥା ହେଇଛି।
ସାଧୁ ବାବା କହନ୍ତି,
ଏହା କଣ କହୁଛନ୍ତି ଆପଣ? ମୋ ସ୍ତ୍ରୀ ଯୋଗୁଁ ମୋର କିପରି କିଛି ଅସୁବିଧା ହୋଇପାରେ?
ସାଧୁ ବାବା କହନ୍ତି,
ତମ ସ୍ତ୍ରୀ ଜଣେ ନାଗୁଣୀ।
ରାଜା କହନ୍ତି,
ମୋର ସ୍ତ୍ରୀ ନାଗୁଣୀ କିପରି ହୋଇପାରେ? ଆପଣ ଏହା କଣ କହୁଛନ୍ତି?
ସାଧୁ ବାବା କହନ୍ତି,
ଯଦି ତମକୁ ମୋ କଥା ଉପରେ ବିଶ୍ୱାସ ନାହିଁ, ତେବେ ତମେ ନିଜେ ଏହି ବିଷୟରେ ଖବର ବାହାର କରିପାରିବ।
ରାଜା ପଚାରନ୍ତି,
ମୁଁ କିପରି ଖବର ବାହାର କରିପାରିବି?
ସାଧୁ ବାବା କହନ୍ତି,
ଆଜି ତମେ ମହଲର ସବୁ ପାଣି ଫୋପାଡ଼ି ଦିଅ ଆଉ ରାତି 12ଟାରେ ନିଜର ସ୍ତ୍ରୀକୁ ପାଣି ମାଗିବ।
ରାଜା ସାଧୁ ବାବାଙ୍କ କଥା ମାନି ନିଅନ୍ତି ଏବଂ ମହଲର ସବୁ ପାଣି ଫୋପାଡ଼ି ଦିଅନ୍ତି। ଯେତେବେଳେ ରାତି 12ଟା ବାଜେ, ସେତେବେଳେ ରାଜା ବହୁତ ଜୋରରେ କାଶିବାକୁ ଲାଗନ୍ତି ଏବଂ କହନ୍ତି,
ମତେ ପାଣି ଦିଅ, ନହେଲେ ମୁଁ ମରିଯିବି।
ସୋନାଲି କହେ, କିନ୍ତୁ ଆପଣ ତ ସବୁ ପାଣି ଫୋପାଡ଼ି ଦେଇଛନ୍ତି, ଏବେ ମୁଁ କେଉଁଠୁ ପାଣି ନେଇକି ଆସିବି? ରାଜା କହନ୍ତି,
ମୁଁ କିଛି ଜାଣିନି। ଯଦି ତମେ ମୋତେ ପାଣି ଦେବନି ତେବେ ମୁଁ ମରିଯିବି।
ସୋନାଲି କହେ, ଠିକ ଅଛି, ଠିକ ଅଛି, ମୁଁ କେଉଁଠୁ ପାଣି ନେଇକି ଆସୁଛି। ସୋନାଲି ଗିନାଟିଏ ନେଇ ଝରକା ପାଖକୁ ଯାଏ ଏବଂ ହାତ ବାହାରକୁ କରେ ଏବଂ ଗିନାରେ ପାଣି ଭର୍ତ୍ତି ହୋଇଯାଏ। ରାଜା ଲୁଚି ଲୁଚି ଏସବୁ ଦେଖୁଥାନ୍ତି। ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ମୁଁ ତ ସବୁ ପାଣି ଫୋପାଡ଼ି ଦେଇଥିଲି, ତେବେ ଏହି ପାଣି ସୋନାଲିକୁ କେମିତି ମିଳିଲା?
ରାଜା ସାଧୁ ବାବାଙ୍କ କଥାକୁ ବିଶ୍ୱାସ କରନ୍ତି ଏବଂ ଦ୍ୱିତୀୟ ଦିନ ସାଧୁ ବାବା ପାଖକୁ ଯାଇ କହନ୍ତି,
ଆପଣ ଯାହା କହିଥିଲେ ତାହା ସତ ହେଲା। ସୋନାଲି ମୋତେ ପାଣି ଆଣି କରିଦେଲା। ଏବେ ମୁଁ କ'ଣ କରିବି? କେମିତି ମୋ ସ୍ତ୍ରୀ କବଳରୁ ମୁକ୍ତି ପାଇବି?
ସାଧୁ ବାବା କହନ୍ତି,
ତୁମେ ତାକୁ ସମୁଦ୍ରକୁ ନେଇକି ଯାଅ ଏବଂ ସମୁଦ୍ର ମଝିରେ ତାକୁ ଯାଇ ଜିଦ୍ କରିବ ଯେ ମୋତେ ଏହାର ଗଭୀରତା ମାପିବାକୁ ହେବ। ତୁମେ ତଳକୁ ଯାଇ ଏହାର ଗଭୀରତା ମୋତେ କୁହ। ଯେତେବେଳେ ସେ ତଳକୁ ଯିବ, ସେତେବେଳେ ତା ଲାଞ୍ଜରେ ଏହି ପୁଡ଼ିଆକୁ ପକାଇଦେବ। ସେତେବେଳେ ସେ ସୁନାର ହେଇଯିବ।
ରାଜା ସୋନାଲିକୁ ନେଇ ସମୁଦ୍ରକୁ ଯାଆନ୍ତି ଆଉ କହନ୍ତି ଯେ,
ମତେ ତମେ ଏହାର ଗଭୀରତା କେତେ ତାହା ମାପି କରି କୁହ।
ସୋନାଲି କହେ, ଏହା ଆପଣ କଣ କହୁଛନ୍ତି? ମୁଁ ଏମିତି କେମିତି କରିପାରିବି? ରାଜା କହନ୍ତି,
ମୁଁ ଜାଣିନି। ତୁମେ ମୋ ପାଇଁ ଏତିକି ବି କରିପାରିବନି?
ସୋନାଲି କହେ, ଠିକ ଅଛି, ମୁଁ ସମୁଦ୍ର ଭିତରକୁ ଯିବି। ମୁଁ ଯେବେ ତଳକୁ ଚାଲିଯିବି ତେବେ ଆପଣଙ୍କୁ ସଂକେତ ଦେବି। ଆପଣ ବୁଝିଯିବେ ଯେ ମୁଁ ତଳ ପର୍ଯ୍ୟନ୍ତ ପହଞ୍ଚିଗଲିଣି। ଏତିକି କହି ସେ ସମୁଦ୍ରକୁ ଡେଇଁ ପଡ଼େ। ସୋନାଲି ଯେମିତି ହିଁ ତା ଲାଞ୍ଜର ସଂକେତ ଦିଏ, ରାଜା ସେତେବେଳେ ସାଧୁ ବାବା ଦେଇଥିବା ପୁଡ଼ିଆ ତାର ଲାଞ୍ଜ ଉପରେ ପକାଇ ଦିଅନ୍ତି ଆଉ ସେ ସୁନାର ହୋଇଯାଏ। ତାପରେ ରାଜାର ସ୍ୱାସ୍ଥ୍ୟ ବି ଠିକ୍ ହୋଇଯାଏ ଆଉ ସେ ପୂର୍ବ ଭଳି ରହିବାକୁ ଲାଗନ୍ତି। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.